ଆଉ ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ କ'ଣ ତିଆରି କରୁଛୁ କିରେ? ଭାରି ବ୍ୟସ୍ତ ଅଛୁ।
ସାଣ୍ଡୱିଚ।
ସାଣ୍ଡୱିଚ୍ ତିଆରି କରିବୁ, ସେଇଥିପାଇଁ ଏକୁ ସବୁ କାଟିକି ରଖିଛୁ ନବଘନ ପ୍ରକାରରେ। କାକୁଡ଼ି, ପିଆଜ, ଟମାଟୋ, ଏଠି ବ୍ରେଡ଼, ଏଠି ଆଳୁ ସିଝେଇକି ରଖିଛି, ମେସିନ୍ ଲଗେଇ ଦେଇଛି। ମେସିନ୍ରେ କରିବୁ ସାଣ୍ଡୱିଚ୍? ବନେଇବୁ ମେସିନ୍ରେ?
ହଁ।
ହଁ, ଦେଖିବା, ସାଣ୍ଡୱିଚ୍ ବନେଇଲୁ, କ'ଣ କେମିତି ଲାଗୁଛି ଟିକେ ଖାଇ କହିବା କେମିତି ଲାଗୁଛି। ଆଉ ବନେଇକି ଦେବୁ, ମୁଁ ଯାଇ ଏଠି ବସିଛି। ଆଁ, କ'ଣ?
ହୁଁ।
ମୋ ଦେହ ଭଲ ନାହିଁ, ମୁଁ ବସିଛି।
ଆଉ
ମୋତେ କରିକି ଦେବୁ ହେଲା, ମୁଁ ଖାଇ କହିବି କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଲିପୁ ଆମର ଏଠି ସବୁ କାଟି କୁଟାକି ନେଇ ସାଣ୍ଡୱିଚ୍ ବନେଇବ ବୋଲି ତା ଦେହରେ କ'ଣ ମସଲା ଗୁଣ୍ଡ ସବୁ ନେଇଛି। ଏଠି ବ୍ରେଡ଼୍ ନେଇଛି, ଆଳୁ ସିଝେଇ ନେଇଛି, ମେସିନ୍ ଏଠି ଥୋଇ ଦେଇ ତତଉଛି। ଆଉ କରିବ, ଦେଖିବା, ଖାଇ କହିବା କେମିତି ଲାଗୁଛି। ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଦେଖିବାକୁ ତ ବଢ଼ିଆ ୟମି ଲାଗୁଛି, ଖାଇଲେ ଜଣାପଡ଼ିବ। ଆ ଦେହରେ କ'ଣ ଘି ଲଗେଇଛି, ମସଲା ଗୁଣ୍ଡ ଦେଇଛି, ତାକୁ ସବୁ ଆ ପରେ ସବୁ ଦେବ। ଓଟା ଚଲେଇଛି, ଆଉ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଲିପୁ ଆମର କେମିତି ସଜେଇକିରି କେଡ଼େ ସୁନ୍ଦର ଭାବରେ ରଖିଛି। ଆଉ ସବୁ ପାର୍ଟ ବାଇ ପାର୍ଟ ଦେବ ମେସିନ୍ରେ, ମେସିନ୍ରେ ଦେଇ ତାକୁ ବନେଇବ। କେଉଁମାନେ ସାଣ୍ଡୱିଚ୍ ଖାଇବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓଟି ଲାଇକ୍ କମେଣ୍ଟ କରିବେ। ୱାଓ, ସାଙ୍ଗମାନେ ଦେଖନ୍ତୁ, ଲିପୁ ଆମର ବନେଇକି ଆଣିଗଲା, ବନେଇକି ନେଇ ଆସିଲା ସାଣ୍ଡୱିଚ୍, ଗରମା ଗରମ ସାଣ୍ଡୱିଚ୍। କେମିତି ହେଇଛି ଲିପୁ? Yummy, yummy, wow, very nice. ଆମେ ତ ଖାଉଛୁ, ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇ ଖାଇବା। ଆପଣମାନଙ୍କ ଅପେକ୍ଷାରେ ମୁଁ ଲଭଲି ରୋହନ। ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ସାଣ୍ଡୱିଚ୍।